ପାଉଡର ବିକୁଥିଲେ ବୋଲି ମୋ ଭାଇ ନାଁରେ। ମୋ ଭାଇ ଦିଥର ଆସିକି ଅପୋଜ କଲା ବୋଲି କାଲି ମତେ ଘରେ ଠିକ କହିକି ଆସିଲା, ମତେ ଦି ଜଣ ଟାର୍ଗେଟ କରିଛନ୍ତି, ରଞ୍ଜୁ ଆଉ କାହ୍ନା ମୋ ଭାଇକୁ ମାରିଦେଲେ। ମୋ ହାତ ଯୋଡୁଛି, ମୋ ଭାଇକୁ ନ୍ୟାୟ ମିଳୁ, ରଞ୍ଜୁ ଆଉ କାହ୍ନାକୁ ଫାଶୀ ଦଣ୍ଡ ମିଳୁ, ନାଇଁ ତ ମୁଁ ମୋର ସୁଇସାଇଡ କରିଦେବି, କାରଣ ମୋ ଭାଇ ମୋ ଜୀବନ।
ମ୍ୟାଡାମ, ସେ କଣ ହେଲା ଟିକେ କହିପାରିବେ କାଲି ମ୍ୟାଡାମ?
ମୋ ଭାଇ ସେଇଠୁ କହିକି ଆସିଲା ଘରଠୁ, ମୁଁ ତା ପଛେ ପଛେ ନଳକୂଅ ଯାଇ ଆସିଲି, ସିଏ କିନ୍ତୁ ଏଇ ଭିତରେ ପଶିଲା। ପଶିଲା ପରେ ଯୋଉ ପାଟି ଶୁଭିଲା, ମୁଁ ମୋ ମମିକୁ ଫୋନ କଲି। ମୁଁ କହିଲି, ମମି ଲୋ, ମୋ ଭାଇକୁ କିଏ ବାଡେଇ ଦଉଛି, ସେ ପାଟି କରୁଛି, ଜଲ୍ଦି ଆସ। ବାହାରେ ତିନିଟା ପିଲା ଥିଲେ, କହିଲି ଯାଅରେ ଭିତରକୁ, ମୋ ଭାଇ ଚିଲଉଛି, କେହି ଗଲେନି ଭିତରକୁ।
ମ୍ୟାଡାମ, କିଏ କିଏ ତାକୁ ମିଶିକି ମାରିଛନ୍ତି?
ରଞ୍ଜୁ ଆଉ କାହ୍ନା, ସେଇ ଦି ଜଣ ହିଁ ମାରିଛନ୍ତି, କାରଣ ଆମେ ସ୍ପଟ ଉପରକୁ ଆସିଲାକୁ ସେମାନେ ଦି ଜଣ ହିଁ ଘର ତାଲା ପକେଇକି ଏଠୁ ଗଲେ।
ଆଗରୁ ତାଙ୍କ ସହିତ କିଛି ଝଗଡା ଥିଲା ତା?
ପହରଦିନ ମୋ ଭାଇ ଆସିକି କହିଥିଲା ମୋ ନାଁ କହିକି, କାହିଁ ତମେ ପାଉଡର ବିକୁଛ।
ମ୍ୟାଡାମ, କିଛି ଲୋକ କହୁଛନ୍ତି କୁଆଡେ ଚନ୍ଦୁ କୁଆଡେ କହୁଛନ୍ତି କି ଏଠି ମାନେ ପଇସା ତାଙ୍କଠୁ ମାଗିବା ପାଇଁ ଆସିଥିଲା।
ସେଇଟା ତ ମୁଁ କହିପାରିବିନି, କାହିଁକିନା ସେ 8 ମାସ ହେଲାଣି ନିଶା ନିବାରଣରେ ଥିଲା, ଏବେ 15 ଦିନ ହେଲାଣି ବାହାରକୁ ଆସିଥିଲା। 8 ନମ୍ବର ବି ସେ ଆସେନି ଏତେ।
ତାଙ୍କର କଣ ଅସୁବିଧା ହଉଥିଲା ଯେ ରଞ୍ଜୁ ଆଉ କାହ୍ନା ତାକୁ ମାରିଲେ?
ସେଇଟା କହିପାରିବୁନି। ସେମାନେ କଣ ପାଇଁ ଏମିତି କରିଲେ? ମୋ ଭାଇକୁ ଘରେ ଆସିକି କହିଥାନ୍ତେ ଯଦି ପଇସା ମାଗୁଛନ୍ତି କି କଣ ଅସୁବିଧା କଲା, ଘରେ ଆସି ନ କହିକି ମୋ ଭାଇର ଜୀବନ ନେଇଗଲେ।
କହିବି କେତେ ଥର କହିବାକୁ, ସମସ୍ତେ ଆସିବେ, ଆମ କଣ ଫେରି ଆସିବେ ମୋ ସ୍ୱାମୀ? ଆଉ କଣ ଫେରି ଆସିବେ? ସିଏ ଫେରି ଆସିବେନି। କେତେ କହିବୁ? ମତେ ନ୍ୟାୟ ଦିଆଯାଉ।
ପୂର୍ବ ଶତ୍ରୁତା ଆଗରୁ କିଛି ଥିଲା କି?
ସେମିତି କିଛି ନଥିଲା। ସେ ତ 2 ବର୍ଷ ହେଲାଣି ସେ ରହୁଥିଲେ, ବାହାରେ ହିଁ ରହୁଥିଲେ ସେ ନିଶା ନିବାରଣ କେନ୍ଦ୍ରରେ। ସେ ତ ଏଇଠି କାହା ନଥିଲେ ସେ ବର୍ଷ।
ହେଇଥିଲା ଆଜ୍ଞା କାଲି, ଗତକାଲି ଆପଣଙ୍କୁ କେତେବେଳେ ସେ ଦେଖା ହେଇଥିଲେ? କଣ ହେଇଥିଲା ଘଟଣା?
ମତେ ସେ ଦେଖା ହେଇନଥିଲେ। ମତେ 10:30, 10:30 ବେଳକୁ ଫୋନ ଆଇଲା, ମୁଁ ଆସିଲି ଏଇଠିକି।
ନା, ସେ କଣ ଆପଣଙ୍କୁ ଦେଖା, ମାନେ ଯେତେବେଳେ ସେ ସେଠିକି ଗଲେ ଆପଣଙ୍କୁ ଦେଖା ହେଇଥିଲେ?
ମତେ ଦେଖା ହେଇନଥିଲେ। ମତେ ସକାଳେ ଫୋନ କରିଥିଲେ, ମୁଁ କଥା ହେଇଥିଲି।
କଣ କଥା ହେଇଥିଲେ? କଣ?
ସେ ଆମକୁ କହିଥିଲେ ମତେ କାଲି ବୁଲିବାକୁ ଯିବା, ବାହାରିକି ଯିବୁ, ଆମ ମା ପିଲାଙ୍କୁ କହିଥିଲେ ସେ। ଆଉ କହିଥିଲେ ଆଜି ଆଉ ସେ ନାହାନ୍ତି, କିଏ ଆମକୁ ନବ?
ଆଉ ଆପଣ କଥା ହେଇନଥିଲେ 10:30 ପରେ ଆଉ କଥା
ନା, ମୁଁ ଆଉ କଥା ହେଇନି।
ଘରକୁ ବି ଆସିନଥିଲେ?
ନା, ଆଉ ଘରକୁ ଆସିନାହାନ୍ତି।
ସେ ଆଗରୁ କିଛି କହିଥିଲେ କି କେଉଁମାନେ ତାଙ୍କୁ ଟାର୍ଗେଟ କରୁଛନ୍ତି?
ମୁଁ ସେମିତି କିଛି ଜାଣିନି।
ନା କିଛି ଶତ୍ରୁତା ଥିଲା, ପୂର୍ବ ଶତ୍ରୁତା?
ମୁଁ ଏଇଠି ଆସିବା ପରେ ଶୁଣିବାକୁ ପାଇଲି ଯେ ତାଙ୍କୁ କିଏ ଟାର୍ଗେଟ କରୁଛନ୍ତି ମାରିବା ପାଇଁ ଦି ଜଣ, ଆଉ କିଛି ଜାଣିନି ମୁଁ।
ପୋଲିସ
ଆଉ କିଛି କହୁଥିଲେ କି? କେବେ କିଛି କହିଥିଲେ କି ସେ?
ନା, ଆଉ ସେ କିଛି କହିନଥିଲି।